ଦେବଗଡ଼ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଗତକାଲି ରିଆମାଳ ବ୍ଲକରେ ଅନୁଷ୍ଠିତ ହୋଇଛି। ତେବେ ଗତକାଲି ମତଦାନ ଶାନ୍ତିପୂର୍ଣ୍ଣ ରହିଥିବା ବେଳେ ନିର୍ବାଚନରେ ରିଆମାଳ ବ୍ଲକରେ 80% ମତଦାନ ହୋଇଥିବା ଜଣାପଡ଼ିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ମତଦାନ ହେବାକୁ ଥିବା ବେଳେ ରିଆମାଳ ବ୍ଲକର 312ଟି ବୁଥରେ ଦୁଇଟି ଜିଲ୍ଲା ପରିଷଦ ଏବଂ 26ଟି ସରପଞ୍ଚ ଏବଂ ସମିତି ସଦସ୍ୟ ଏବଂ 312 ୱାର୍ଡ ପାଇଁ ମତଦାନ ହୋଇଥିଲା। ଏହି ମତଦାନରେ 83,050 ମତଦାତା ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବାକୁ ଥିବା ବେଳେ 41,004 ମହିଳା ଏବଂ 42,046 ପୁରୁଷ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ତେବେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ 9 ଜଣ ପ୍ରାର୍ଥୀ, 87 ଜଣ ସରପଞ୍ଚ, 80 ଜଣ ସମିତି ସଭ୍ୟ, 495 ଜଣ ୱାର୍ଡ ମେମ୍ବର ନିର୍ବାଚନ ମଇଦାନରେ ରହିଛନ୍ତି। ସେଥିମଧ୍ୟରୁ 139 ଜଣ ୱାର୍ଡ ମେମ୍ବର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ରିଆମାଳ ଏବଂ ଟୁହିଲାମାଳ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଚଳିତ ନିର୍ବାଚନରେ ପୁରୁଷ ପ୍ରାର୍ଥୀ ଅପେକ୍ଷା ମହିଳା ପ୍ରାର୍ଥିନୀ ରିଆମାଳ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଏହା ସହିତ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ବୁଥରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦେବଗଡ଼ ଜିଲ୍ଲାର ମୋଟ 836ଟି ମତଦାନ କେନ୍ଦ୍ର ମଧ୍ୟରୁ 124ଟି ସମ୍ବେଦନଶୀଳ ରହିଥିବା ଜଣାପଡ଼ିଛି। ସେଥିମଧ୍ୟରୁ ରିଆମାଳ ବ୍ଲକରେ 47ଟି ସମ୍ବେଦନଶୀଳ ବୁଥ ରହିଛି। ମହିଳା ଭୋଟରଙ୍କ ପାଇଁ ବ୍ଲକର ରିଆମାଳ ଜୋନ୍ 1ର ୱାର୍ଡ 5ରେ ଥିବା ରିଆମାଳ ପ୍ରାଇମେରୀ ସ୍କୁଲରେ ସ୍ୱତନ୍ତ୍ର ମତଦାନ ପ୍ରକୋଷ୍ଠ ବ୍ୟବସ୍ଥା କରାଯାଇଥିଲା। ଏହା ସହିତ ଭିନ୍ନକ୍ଷମ ଏବଂ ବୃଦ୍ଧ ବୃଦ୍ଧା ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଦେବଗଡ଼ ଶିବାଶୀ ଶଙ୍କର, ଓଡ଼ିଶା ମୋବାଇଲ ଟିଭି।
ଆପଣଙ୍କ ପରିଚୟଟା?
ମୋ ନାଁ ମଧୁସ୍ମିତା କୁମୁରା, ମୁଁ ଲୁଲଙ୍ଗରୁ ଆସିଛି।
ହଁ, କ'ଣ କହିବ ନା ଆଜ୍ଞା, ଭୋଟ ଦେଇ ଆସିଛ?
ଭୋଟ ଦେଇ ଆସିଛି, ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଆଗରୁ କେବେ ଭୋଟ ଦେଇଥିଲ?
ନା, ମୁଁ ପ୍ରଥମ ଥର ପାଇଁ ଆଜି ଭୋଟ ଦେଇ ଆସିଛି।
କାହାକୁ ଭୋଟ ଦେବ, କେଉଁ ଟାଇପ୍ର ନେତା ଭୋଟ ଦେବ?
ଯିଏ ଆମ ଗାଁର ଉନ୍ନତି ପାଇଁ କାର୍ଯ୍ୟ କରିବେ, ଆମେ ତାକୁ ଭୋଟ ଦେବା ପାଇଁ ଆସିଛି।
ଯିଏ ଗାଁର ଭଲ କାମ କରିବ ତାକୁ ଆପଣ ଭୋଟ ଦେବେ?
ଆଜ୍ଞା।
ବିପିନ ବିହାରୀ ବେହେରା।
ଆଜ୍ଞା, ଘର?
ଘର ହେଉଛି ରେଙ୍ଗାଲବେଲା।
ଆଚ୍ଛା, ଆଉ କୁଆଡ଼େ ଆସିଛନ୍ତି ଆପଣ?
ଭୋଟ ଦେଇ।
ହଁ, ଆପଣ
ଭଲ ଲୋକଙ୍କୁ ଭୋଟ ଦେବି।
ହଁ, କିଭଳି ଲୋକ ଭୋଟ ଦେବେ ଆପଣ?
ଯିଏ ହେଉଛି ଦେଶର ସେବା କରିବ।
ଅଞ୍ଚଳର?
ଅଞ୍ଚଳର ସେବା, ଭାରତ ମାତାର ସେବା, ଏଇ ମାଟିର ସେବା।